ଅଭାବି ଧାନ ବିକ୍ରୀକୁ ନେଇ ଆଜି ବିଧାନସଭାରେ କେମିତି ଥିଲା ମାହୋଲ, ଚାଲନ୍ତୁ ଆଉ ଥରେ ନଜର ପକାଇବା।
If it's a mandi day, you will lift 4,000 quintals. If there are 4 millers tagged to the particular mandi, then they will have to procure 4,000 quintals. That should be the target. Instead of saying this is the maximum limit, that it should be just 4,000 quintals.
ମୁଁ ନିର୍ଦ୍ଦିଷ୍ଟ ଭାବରେ କହି ରଖିବାକୁ ଚାହେଁ, ମଣ୍ଡି ବାବଦରେ ଆପଣ ଯୋଉ କହୁଛନ୍ତି 15 ଦିନ ପରେ ଉଠୁଛି, କାହିଁ 15 ଦିନ ପରେ ଉଠିବ? ଆପଣମାନେ ବିଏଲପିସିର ସଦସ୍ୟ ଅଛନ୍ତି, ଆପଣମାନେ ନିଷ୍ପତ୍ତି କରିବେ। ଚାଷୀ ଧାନ ଧରିକି ଆସିଛି, ଧାନ ଉଠିବ ଏବଂ ନା ନା, ବିଲକୁଲ ଏମଏଲଏ ମାନେ ବିକିବେନି।
ଏଇ ଯୋଉ ସୋସାଇଟି ମାନଙ୍କରେ ବିନା ଚାଷୀ ନଥିବା ଲୋକଙ୍କୁ ପଞ୍ଜୀକରଣ କରି ତାଙ୍କ ନାଁରେ ନେଇକି ଏଇ ଯୋଉ କଥାଟି କ୍ୱେଶ୍ଚନେୟର କରିଛନ୍ତି ଯେ ମଣ୍ଡିରେ କମ ମୂଲ୍ୟରେ, ଓଜନ କମ, ଏଇ ଯୋଉ କଥାଟା କରାଯାଉଛି, ଆର ମେକାନିଜମ କଣ ଡେଭଲପ କରିବେ କି?
ଯେତିକି ଧାନ ତାଙ୍କର ବିକ୍ରି ଯୋଗ୍ୟ ବଳକା ଧାନ ଅଛି, ତାଙ୍କର ଯେତିକି ବିଲ ଅଛି, ଯୋଉ ଚାଷୀମାନେ ରେଜିଷ୍ଟ୍ରେସନ କରିଛନ୍ତି, ସମସ୍ତ ଚାଷୀଙ୍କ ଠାରୁ ଧାନ କିଣିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଏବଂ ଆଠଗଡ଼ର ଯୋଉ 6ଟି ମଣ୍ଡି ବାବଦରେ କହିଛନ୍ତି, ସେ 6ଟି ମଣ୍ଡି ବାବଦରେ ନିର୍ଦ୍ଦିଷ୍ଟ ଭାବରେ ଆଜି 1 ଘଣ୍ଟା ଭିତରେ, ଏଇ ପ୍ରଶ୍ନକାଳ ପରେ ଗୋଟିଏ ଘଣ୍ଟା ଭିତରେ ମୁଁ ଜଣେଇଦେବି ଯେ ଏ 6ଟି ମଣ୍ଡିରେ ଯୋଉ ଟାର୍ଗେଟ କଥା ସମସ୍ୟା କଥା କୁହାଯାଉଛି, ସେଠି ପ୍ରକୃତରେ ଟାର୍ଗେଟର ସମସ୍ୟା ଅଛି ନା ନାହିଁ, କାହିଁକି ଧାନ ଉଠୁନି, ସେ ସମ୍ପର୍କରେ ମାନ୍ୟବର ବିଧାୟକଙ୍କୁ ଜଣାଇ ଦିଆଯିବ।
କଳାହାଣ୍ଡି ଜିଲ୍ଲାରେ ଏ କଥା ସମ୍ପୂର୍ଣ୍ଣ ସତ୍ୟ। ଚାଷୀମାନେ ଯେତେବେଳେ ଧାନ ମଣ୍ଡିକୁ ଗଲେ, 15 ଦିନରୁ ମାସେ ଧରିକି ଧାନକୁ ଧରିକି ସେମାନେ ମଣ୍ଡିରେ ଶୋଇଲେ, ତାପରେ ଧାନ ବିକ୍ରି ହେଲା। ଏବଂ ମିଲର ମାନେ 7 କେଜିରୁ 8 କେଜି ଚାଷୀମାନଙ୍କର କାଟିଲେ, ପଇସା ଦେଲେ ନାହିଁ। ଯୋଉ ପଇସା ଫିକ୍ସ ଅପ୍ କରାଯାଇଛି ସେ ପଇସା ବି ଚାଷୀମାନେ ପାଇଲେ ନାହିଁ। କୁହାଯାଉଛି କଣ, ମାନ୍ୟବର ମନ୍ତ୍ରୀ କହୁଥିଲେ କି ମୋ ଦୃଷ୍ଟିକୁ ଅଣାଯାଉ। ଆମେ ମାନ୍ୟବର ମନ୍ତ୍ରୀଙ୍କୁ ବି ଏକଥା ଦୃଷ୍ଟିକୁ ଆଣିଛୁ, ଏବେ ବି ଦୃଷ୍ଟିକୁ ଆଣୁଛୁ। ଏ କଥାକୁ ତଦନ୍ତ କେତେ ଦିନ ସୁଦ୍ଧା ହବ, ହାଇ ଲେବୁଲ ଇନକ୍ୱାରି, ଏବଂ ଯୋଉମାନେ ଅନିୟମିତତା ସହିତ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ମାନ୍ୟବର ମନ୍ତ୍ରୀ କହିବେ।
କଳାହାଣ୍ଡିରେ ମୁଁ ଯାହା ସେ ଅଭିଯୋଗ ପାଇଲା ପରେ ମୁଁ କଳାହାଣ୍ଡି କଲେକ୍ଟରଙ୍କ ସହିତ କଥା ହେଇଛି ଏବଂ କଳାହାଣ୍ଡି କଲେକ୍ଟରଙ୍କୁ ପଚାରିଛି ଏବଂ କଳାହାଣ୍ଡିର ଚାଷୀମାନଙ୍କ ସହିତ ମଧ୍ୟ କଥା ହେଇଛି।
କେତେ ଦିନ ଭିତରେ ଇନକ୍ୱାରି ହବ, ହାଇ ଲେବୁଲ ଇନକ୍ୱାରି?
ମୁଁ
ଯୋଉଠି ଯୋଉଠି ଇରେଗୁଲାରିଟି ଯାଇଛି, ଯୋଉ ଯୋଉ ଡିଷ୍ଟ୍ରିକ୍ଟରୁ ଆସିଛି କମ୍ପ୍ଲେନ, ହାଇ ଲେବୁଲ ଇନକ୍ୱାରି ହବା ଦରକାର।
କିଛି ଇନକ୍ୱାରିର ଆବଶ୍ୟକତା ନାହିଁ, କିଛି ଇନକ୍ୱାରିର ଆବଶ୍ୟକତା ନାହିଁ, କିଛି ଇନକ୍ୱାରିର ଆବଶ୍ୟକତା ନାହିଁ।
ଇନକ୍ୱାରି
Honorable questioner.
ମୁଁ ନିଜେ କଲେକ୍ଟରଙ୍କ ସହିତ, ମୁଁ ଚାଷୀ, ମୁଁ
ଆବଶ୍ୟକତା ନାହିଁ, ଚାଷୀମାନଙ୍କୁ ହଇରାଣ କରିବ ତାପରେ କହିବ।
Honorable questioner.
କଲେକ୍ଟରଙ୍କ ସହିତ ନିଜେ କଥା ହେଇଛି।
Honorable questioner.